ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପ ରିଲେଟେଡ଼୍ ଭିଡ଼ିଓସ୍ ଆଉ ଆଗକୁ ବି ଦେଖୁଥିବେ। ତ ଆରମ୍ଭ କରିବା ଆଜି ଏ ଭିଡ଼ିଓସ୍ରେ ଭିଡ଼ିଓ ଏଡିଟିଂ ଟ୍ୟୁଟୋରିଆଲ୍ ରିଲେଟେଡ଼୍ ଯେଉଁ ସିରିଜ୍ ଚାଲିଛି, ସେଇ ଭିଡ଼ିଓ ଏଡିଟିଂ ରିଲେଟେଡ଼୍ ହିଁ କଥା ହେବା ଆଜି ଭିଡ଼ିଓସ୍ରେ। ଆଉ ଆପଣମାନେ ଯଦି ନୂଆ ଆପଣ ଏଇ ଭିଡ଼ିଓସ୍କୁ ପ୍ରଥମ ଥର ଦେଖୁଛନ୍ତି, ତ ଯେଉଁ ଦୁଇଟା ସିରିଜ୍ ହେଇଛି, ଫାଷ୍ଟ ଆଉ ସେକେଣ୍ଡ ଭିଡ଼ିଓ, ଏଇ ଗୋଟେ ହେଇଛି ଟେକ୍ସଟ ଡିଜାଇନକୁ ନେଇକି କି ଲେଖା କେମିତି ଆସିବ ଏ ଭିଡ଼ିଓସ୍ରେ। ଯେମିତିକି ଆପଣମାନେ ଫାଷ୍ଟରୁ ଦେଖିଲେ କି ସେଇ ଭିଡ଼ିଓସ୍ରେ ମୁଁ ଗୋଟି ଗୋଟି କରିକି କହିଛି କି ଲେଖାକୁ କେମିତି ଡିଜାଇନ୍ କରିବେ, କେମିତି ନିଜ ଭିଡ଼ିଓସ୍ରେ ଇନ୍ ଆଉଟ୍ କରିବେ, ତ ସେଇ ସିରିଜ୍ ୱାନ୍ରେ କୁହାଯାଇଛି। ତ ଆଉ ଗୋଟେ ଭିଡ଼ିଓସ୍ ହେଇଛି, ଯେମିତିକି ସିରିଜ୍ ନମ୍ବର 2 ମୁଁ କରିଛି, ଗୋଟେ ଅଲରେଡ଼ି ଭିଡ଼ିଓସ୍ ହେଇଛି ଭିଡ଼ିଓ ଏଡ଼ିଟିଂର ଷ୍ଟାଇଲ୍, ମାନେ ଫଟୋ ଆଉ ଭିଡ଼ିଓ ମଝିରେ ଯେଉଁ ଇଫେକ୍ଟ ଗୁଡ଼ା ଲଗେଇବେ, କେଉଁଠି କେଉଁଠି ଲଗେଇବେ, କେଉଁଠି କେଉଁଠି ନୂଆ ନୂଆ ଟୁଲ୍ସ ଅଛି, ତା ବି ଷ୍ଟେପ୍ ବାଇ ଷ୍ଟେପ୍ କୁହାଯାଇଛି ଆଉ ଗୋଟେ ଭିଡ଼ିଓସ୍ରେ। ତ ଆପଣମାନଙ୍କ ମନରେ ଗୋଟିଏ କୋଶ୍ଚିନ୍ ମାର୍କ ଆସୁଥିବ, ଆପଣମାନେ ଭିଡ଼ିଓ ଏଡ଼ିଟିଂ କାହିଁକି ଶିଖିବେ? ତ ମୁଁ କହିବି କି ଆପଣମାନେ ଯଦି ଗୋଟେ ୟୁଟ୍ୟୁବର୍ ହେବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଫ୍ୟୁଚର୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ୟୁଟ୍ୟୁବରେ, କିମ୍ବା ଆପଣଙ୍କୁ ଭଲ ଲାଗେ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ କରିବାକୁ, ଧର ହ୍ୱାଟ୍ସଆପ୍ ଷ୍ଟାଟସ୍ ହେଉ କିମ୍ବା ଇନଷ୍ଟାଗ୍ରାମରେ କିଛି ଭିଡ଼ିଓସ୍, ଫେସବୁକ୍ରେ କିଛି ଭିଡ଼ିଓ ପୋଷ୍ଟ କରିବାକୁ, ତ ଓବିୟସଲି ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କିଛି ନଲେଜ୍ ଦରକାର ହେବ। ଆଉ ଯଦି ଫୋନ୍ରେ ଏଡ଼ିଟିଂ କରିବେ, ତ କାଇନ୍ ମାଷ୍ଟର ମୁଁ ଆପଣଙ୍କୁ ସଜେଷ୍ଟିଂ କରିବି କି ସେଇଟା ବେଷ୍ଟ ହେବ। ଆଉ ତା ଦେହରେ ଏଇ ଯେଉଁ କିଛି କିଛି ଛୋଟ ଛୋଟ ଟୁଲ୍ସର ୟୁଜେସ୍ ଅଛି, ଯେମିତିକି ଭଲ୍ୟୁମ୍ ଇନଭଲ୍ଭ କି ପଏଣ୍ଟିଂ ଯେଉଁ ଅପସନ୍ ଅଛି କି ସାଉଣ୍ଡ ମ୍ୟାନେଜମେଣ୍ଟ କିଛି ଅଛି, ସେଇ ତାରି ବେସିକ୍ରେ ଯେଉଁ ସିରିଜ୍ ହେଉଛି, କେବଳ ଏଡ଼ିଟିଂ ବିଷୟରେ କିଛି ନଲେଜ୍, ଆପଣଙ୍କୁ କିଛି ଆଇଡ଼ିଆ ଆସିଯିବ ଭିଡ଼ିଓସ୍କୁ ଦେଖିଲେ ଆଉ ଷ୍ଟେପ୍ ବାଇ ଷ୍ଟେପ୍କୁ ଫଲୋ କଲେ। ତ ଆଜି ଏଇ ଭିଡ଼ିଓସ୍ରେ ଆପଣମାନେ ଜାଣିବେ କି ମ୍ୟୁଜିକ୍ ଆଉ ଅଡ଼ିଓ ବିଷୟରେ, କି ଆପଣମାନେ ଜାଣିଥିବେ, ସପୋଜ୍ ଆପଣଙ୍କ ଭିଡ଼ିଓସ୍ରେ ଭିଡ଼ିଓସ୍ କରନ୍ତି, କଣ୍ଟିନ୍ୟୁଅସଲି ଭିଡ଼ିଓ କରନ୍ତି ଫେସବୁକ୍ରେ, ଇନଷ୍ଟାଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କିମ୍ବା ୟୁଟ୍ୟୁବ୍ ପାଇଁ, ଯାହା ବି ହେଉ ଆପଣ ଭିଡ଼ିଓସ୍ କରନ୍ତି, ତ ତା ଦେହରେ ମ୍ୟୁଜିକ୍ ଆଉ ଯଦି ନିଜର ଅଡ଼ିଓ ବି ଦିଅନ୍ତି, ଭଏସ୍ ବି ଦିଅନ୍ତି, ସେଠି ଯଦି ଠିକ୍ଠାକ୍ ଲାଷ୍ଟକୁ ନ ଶୁଭିବ, ତ ଆପଣଙ୍କ ଦେଖୁଥିବା ଯେକୌଣସି ଭିଉଅର୍ସ, ଯିଏ ବି ଭିଡ଼ିଓସ୍ ଦେଖୁଥିବେ, ତାଙ୍କୁ ଠିକ୍ଠାକ୍ ସୁଇଟେବୁଲ୍ ମାନେ ତାଙ୍କୁ ପସନ୍ଦ ଆସିନଥାଏ। ଲାଷ୍ଟକୁ ମୁଁ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିଛି କି ଲାଷ୍ଟକୁ ଭଏସ୍ ଟିକେ ସ୍ଲୋ ହୋଇଯାଇଥାଏ। ଆଉ ସେ ଯେଉଁ ପ୍ରୋବ୍ଲେମ୍ ଥାଏ, ସେଇଟା କେଉଁଠି ଥାଏ, କ'ଣ ଥାଏ, ଆଉ ଏ ଭଲ୍ୟୁମ୍ ଇନଭଲ୍ଭ କ'ଣ, ତ ତାରି ବିଷୟରେ ଭିଡ଼ିଓସ୍ରେ ଆପଣମାନେ ଜାଣିବେ। ଆଉ ମ୍ୟୁଜିକ୍, ଅଡ଼ିଓ ଯାହା ବି ଫାଇଲ୍ ରହିଲା, ସେଗୁଡ଼ାକୁ କେମିତି ମ୍ୟାନେଜ୍ କରିବେ। ଆଉ ଆପଣମାନେ ଦେଖୁଥାନ୍ତୁ RTX Tips in One, ଆଉ ଆଜି ଆରି ବିଷୟରେ ହିଁ ଆପଣମାନେ ଜାଣିବେ। ଓକେ, ତ ଫ୍ରେଣ୍ଡସ୍, ଟ୍ୟୁଟୋରିଆଲ୍ ଆରମ୍ଭ କରିବା। ପ୍ରଥମେ ଆପଣ ଓପନ୍ କରିନିଅନ୍ତୁ ଆପଣଙ୍କ ଫୋନ୍ରେ ଥିବା କାଇନ୍ ମାଷ୍ଟର ଆପ୍ଲିକେସନ୍କୁ ଆଉ ଗୋଟେ ପ୍ରୋଜେକ୍ଟ ପିକ୍ କରନ୍ତୁ, ମାନେ ଆପଣ ଅଲରେଡ଼ି କରିଥିବେ କିମ୍ବା ନୂଆ ପ୍ରୋଜେକ୍ଟ ଗୋଟେ। ତ ଏଇଠି ଦେଖିପାରୁଥିବେ ଅଡ଼ିଓ ଅଛି, ଏଠି ଭଏସ୍ ଅଛି। ତ ସେଇଠି ଆପଣ ଭଏସ୍ ଫାଇଲ୍ ବି ଗୋଟେ ଦେଇପାରିବେ, ଆଉ ଏଇଠି କିଛି ମ୍ୟୁଜିକ୍ ବି ଆପଣ ପିକ୍ କରିପାରିବେ ରାଇଟ୍ ସାଇଡ଼୍ରେ, ଯେମିତି ଆପଣ ଦେଖିପାରୁଥିବେ। ତ ମୁଁ ଏଇ ଯେଉଁ ଭିଡ଼ିଓସ୍ରେ ମାନେ ଯେଉଁଟା ଟ୍ୟୁଟୋରିଆଲ୍ ଆପଣଙ୍କୁ ଦେଖାଉଛି, ତ ଏଇ ଉପରଟା ହେଉଛି ଗୋଟେ ଭିଡ଼ିଓସ୍ ଫାଇଲ୍। ତ ସେଇ ଭଲ୍ୟୁମ୍ ଯେଉଁଟାକୁ ଅଛି, ସେଇଟାକୁ ପ୍ରଥମେ ଅଫ୍ କରିନିଅନ୍ତୁ, ଉପର ଫାଇଲ୍ ଆପଣ ଯାହା ବି ରଖିଥିବେ, କାହିଁକିନା ତଳ ଫାଇଲ୍ ଯେଉଁ ଅଡ଼ିଓ ଫାଇଲ୍ କିମ୍ବା ମ୍ୟୁଜିକ୍ ଫାଇଲ୍ ରହିବ, ତ ଭଏସ୍ ଓଭର୍ ହେଇଯିବ, ଡବଲ୍ ଶୁଭିପାରେ। ତ ଏଇଟା ଥିଲା ଗୋଟିଏ ଟିପ୍ସ। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଗୋଟିଏ ଅଡ଼ିଓ ଫାଇଲ୍ ଅଛି AAC, ଆଉ ଏଇଠି ଗୋଟିଏ ମ୍ୟୁଜିକ୍ ଫାଇଲ୍ ଅଛି, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ଆଉ ଆପଣ ଦେଖନ୍ତୁ କି ଏଇ ଯେଉଁ ଫାଇଲ୍ଟା ଅଛି, ଯେଉଁଟାକୁ ମୁଁ ଏବେ ଟଚ୍ କରୁଛି, ଆପଣମାନେ ଦେଖିପାରୁଥିବେ ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ ଅଛି। ତ ଏଇଟା ହେଉଛି ଗୋଟେ ସିମ୍ପଲ୍ ଅଡ଼ିଓ ଫାଇଲ୍, ଯେଉଁଟା ମୁଁ ଇଣ୍ଟ୍ରୋ ପୂର୍ବରୁ କହେ। ତ ଏଇଟା ଆପଣ ଦେଖିପାରୁଥିବେ 100% ଫୁଲ୍ ଅଛି ତାର ଭଲ୍ୟୁମ୍। ତ ଏଇଠି ତାର ଇନଭଲଭ ବି 200% ମୁଁ ଦେଇଛି। ଏଇଟା ଆ ହିସାବରେ ଆପଣ ବହୁତ କିଛି ସାଉଣ୍ଡ ଦେଇପାରିବେ, ଆଡ଼ଜଷ୍ଟମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଇନଭଲଭ କ'ଣ। ଆ ବିଷୟରେ ଅଧିକା କିଛି ଜାଣିବା ପାଇଁ ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ତ ଆଉ ଗୋଟେ କଥା, ମୁଁ ଯେମିତି କହୁଥିଲି, ଭିଡ଼ିଓସ୍ରେ ଯାହା ବି ଆପଣ କହୁଥିବେ, ଯାହା ବି ଆପଣ ମ୍ୟୁଜିକ୍ ରଖୁଥିବେ, ଲାଷ୍ଟକୁ ସରିଯାଇଥାଏ। କେମିତି ସରିଥାଏ, ପ୍ରାକ୍ଟିକାଲି ଆପଣ ଜାଣିବେ କେମିତି? ତ ମୁଁ ଗୋଟିଏ କ୍ଲିପ୍, ଛୋଟିଆ ଅଡ଼ିଓ କ୍ଲିପ୍ଟେ ଶୁଣେଇବି ଆପଣଙ୍କୁ, ଯେଉଁଟାକି ମୁଁ ରେକର୍ଡ଼ିଂ କରିଥିଲି। ତ ତା ଦେହରେ କିଛି ବହୁତ ସାରା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅଛି। ତ ପ୍ରଥମେ ଆପଣ ଶୁଣନ୍ତୁ, ତାପରେ ପଏଣ୍ଟ ଆଉଟ୍ କରିକି ମୋତେ କହିବେ। ଦେଖୁଥାନ୍ତୁ RTX Tips in.
ଆପଣ ଗୋଟେ ଭିଡ଼ିଓ ଏଡିଟିଂ କରିପାରିବେ। ତ ଆପଣମାନେ ଦେଖୁଥାନ୍ତୁ RTX tips in ଏଡିଟିଂ କରିପାରିବେ। ତ ଆପଣମାନେ ଦେଖୁଥାନ୍ତୁ RTX tips in. ଆପଣମାନେ ପଏଣ୍ଟ ଆଉଟ୍ କରିଥିବେ ନିଶ୍ଚିନ୍ତ କି ନାହିଁ ମୁଁ କହିପାରୁନି। ପ୍ରଥମେ ଯଦି କରିନାହାନ୍ତି, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି କି ସେ ଯେଉଁ ମୁଁ ଟିପ୍ସ ଇନ୍ ୱାନ୍ କହିଲି, ସେ ୱାନ୍ ହିଁ ଶୁଭୁନଥିଲା, କେବଳ ଇନ୍ ଶୁଭୁଥିଲା, ୱାନ୍ ପାଖରୁ ୱାନ୍ ହିଁ ଆସୁନଥିଲା। ତ ମୁଁ ଭଲ୍ୟୁମ୍ ଦେଇଥିଲି 100%, ଏନଭଲୋପ୍ ବି ଦେଇଥିଲି 200%। କିନ୍ତୁ ଇଏ କାହିଁକି ହେଲା? କାରଣ ଭିଡ଼ିଓ ଫାଇଲ୍ ଯାହା ବି ଥାଏ, ମ୍ୟୁଜିକ୍ ଫାଇଲ୍, ଅଡ଼ିଓ ଫାଇଲ୍ ଯାହା ବି ରଖିବେ, ଯଦି ସେମ୍ ଲେବୁଲ୍ରେ ରଖିବେ, ଆପଣଙ୍କୁ ଛାଁ ଛାଁ ଅଡ଼ିଓ ଲେବୁଲ୍ ଛାଁ ଛାଁ ଲୋ ହେଇଯାଇଥାଏ। ତ ଆପଣଙ୍କୁ ସିମ୍ପଲ୍ କରିବାକୁ କ'ଣ ପଡ଼ିବ? ତ ସେଇଠି ଯେଉଁ ଏଇ ଯେଉଁ କଥାଟା ମୁଁ ଆପଣଙ୍କୁ କହୁଥିଲି, ଏ ଯେଉଁ ପଏଣ୍ଟିଂ ଅପସନ୍ଟା ଯେଉଁଟା ଅଛି, ଗୋଟେ ରେଡ଼୍କୁ ଛାଡ଼ିକି ଗୋଟେ ଅଲଗା କଲର୍, ଗୋଟେ ବ୍ଲୁ କଲର୍ ଅଛି। ତ ସେଇ ଯେଉଁ କଲର୍ଟି ଆପଣଙ୍କୁ କେମିତି ଇନାବଲ୍ କରିବାକୁ ପଡ଼ିବ? ସେଇଠି କେବଳ ସିଙ୍ଗିଲ୍ ଗୋଟେ ଟଚ୍ କରିବାକୁ ପଡ଼ିବ। ସିଙ୍ଗିଲ୍ ଯେମିତି ଆପଣମାନେ ଟଚ୍ କରନ୍ତି, ସେମିତି ଟଚ୍ କରିବେ। ତ ସେମିତି ଟଚ୍ କରିସାରିଲା ପରେ ତା'ର କଲର୍ ଚେଞ୍ଜ ହେଇଥିବ। ସେଇ ଚେଞ୍ଜ ହେଇସାରିଲା ପରେ ଆପଣଙ୍କୁ ଦେଖାଇଦେବ ବ୍ଲୁ କଲର୍। ତ ବ୍ଲୁ କଲର୍ ହିସାବରେ ଆପଣଙ୍କୁ କିଛି ଆଇଡ଼ିଆ ପଳେଇ ଆସିବ, ଆପଣଙ୍କ କ୍ରିଏଟିଭିଟି ଆଇଡ଼ିଆ ଯାହା ବି ଅଛି। ତ ସେଇ ଗୋଟେ ଗାର ପଳେଇ ଆସିବ, ରେଡ଼୍ ଅଛି, ବ୍ଲୁ ଅଛି, ତ ସେଇଠୁ ଆଇଡ଼ିଆ ପଳେଇ ଆସିଲେ ଆପଣଙ୍କ ହିସାବରେ ସେ ଯେଉଁ ମ୍ୟୁଜିକ୍ ଫାଇଲ୍ ହେଉ କିମ୍ବା ଯେକୌଣସି ଭଏସ୍ ଫାଇଲ୍ ଯାହା ବି ଇମ୍ପୋର୍ଟ କରିବେ ଆପଣଙ୍କ ଆପ୍ଲିକେସନ୍, ସେ ଯେଉଁ ସଫ୍ଟୱେର୍ରେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତ ସେଇ ଗାରର ଲେଫ୍ଟକୁ, ବାଁ ପଟକୁ 4 ସେକେଣ୍ଡ ପୂର୍ବରୁ ଆପଣ ଯାହା ବି ଅଡ଼ିଓ, ମ୍ୟୁଜିକ୍ କିଛି ବି ଦେବେ, ତ ମ୍ୟୁଜିକ୍ ଠିକ୍ଠାକ୍ ଆପଣଙ୍କୁ ଶୁଭିବ, ଭିଡ଼ିଓ ଏଣ୍ଡିଙ୍ଗ ବେଳକୁ ବି ଠିକ୍ଠାକ୍ ରହିବ। କାରଣ ଭିଡ଼ିଓ ଫାଇଲ୍ ଯାହା ବି ରହିବ, ଉପର ଲେୟାର୍ ଯାହା ବି ରହିବ, ଭିଡ଼ିଓ ଯାହା ବି ସ୍କ୍ରିନିଂ ହେବ, ସ୍କ୍ରିନ୍ ପ୍ଲେ ଯେଉଁଟା ବି ହେବ, ତ ତାପରେ ଯେଉଁ ଅଡ଼ିଓ, ତାପରେ ଯେଉଁ ମ୍ୟୁଜିକ୍ ଛାଁ ଛାଁ ଅଟୋମେଟିକାଲି କମିଯାଇଥାଏ। ଯେମିତିକି ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି। ତ ସେଇଠୁ ଆପଣ କମ୍ କରିଦିଅନ୍ତୁ, ସେଇଠୁ ଠିକ୍ଠାକ୍ ଶୁଭିବ। ତ ମୁଁ ଏଇଟା କରିସାରିଲା ପରେ ବି କେମିତି ଶୁଭିଲା, ଆପଣମାନେ ବି ଶୁଣିବାକୁ ଚାହୁଁଥିବେ କି କେମିତି ଶୁଭିଲା କ'ଣ ନାହିଁ। ତ ଆପଣମାନେ ଦେଖନ୍ତୁ କି କେମିତି ମୁଁ ସେଇ ଗାର ହିସାବରେ ମୁଁ ଏପଟକୁ ରଖିଲି, ତାପରେ ପ୍ଲେ କରିକି ମୁଁ ଆପଣଙ୍କୁ ଶୁଣାଉଛି।
ଏଡିଟିଂ କରିପାରିବେ। ତ ଆପଣମାନେ ଦେଖୁଥାନ୍ତୁ RTX tips in one.
ତ ଫ୍ରେଣ୍ଡସ୍, ଟିପ୍ସ ଇନ୍ ୱାନ୍ ଆପଣଙ୍କୁ ଠିକ୍ଠାକ୍ ଶୁଭୁଥିବ। ସେ ଯେଉଁ କ୍ଲିପ୍ଟି ମୁଁ ଶୁଣେଇଲି, ସେଥିରେ ୱାନ୍ ଶୁଭୁନଥିଲା, କେବଳ ଇନ୍ ଶୁଭୁଥିଲା। ଆପଣମାନେ ବୁଝିପାରୁଥିବେ ସେଇ ଯେଉଁ ବ୍ଲୁର ଯେଉଁ କଲରିଂ ସିମ୍ବଲ୍, ଯେଉଁ କ୍ରିଏଟିଭିଟି ଆଇଡ଼ିଆଠୁ ନେଇକି କେମିତି ମ୍ୟାନେଜମେଣ୍ଟ କରିପାରିବେ ଆପଣଙ୍କ ଭଏସ୍, ଆପଣଙ୍କ ଅଡ଼ିଓକୁ। ତ ସେଇଠି କେମିତି କମ୍, କେମିତି ହାଇ, କେମିତି ଲୋ ହେଉଥିଲା, ଆପଣମାନେ ବୁଝିପାରୁଥିବେ ଠିକ୍ଠାକ୍। ଆଉ ଟିକେ ବି କମି ରହିଛି କି ମ୍ୟୁଜିକ୍ ତା ସାଙ୍ଗରେ ମିଶିଲେ କେମିତି ଶୁଭିବ, ଆପଣମାନେ ଚାହୁଁଥିବେ ଶୁଣିବାକୁ, ତ ବି ତାକୁ ବି ମୁଁ ଶୁଣେଇ ଦେଉଛି।
ଫୁଲ୍ HD କ୍ୱାଲିଟିର ଆପଣ ଗୋଟେ ଭିଡ଼ିଓ ଏଡିଟିଂ କରିପାରିବେ। ତ ଆପଣମାନେ ଦେଖୁଥାନ୍ତୁ RTX tips in one.
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଠିକ୍ଠାକ୍ ଲାଗିଥିବ, ବୁଝିପାରୁଥିବେ ଆପଣମାନେ। ଯଦି ଆପଣମାନେ କେଉଁଠି ବୁଝିପାରୁନାହାନ୍ତି, କମେଣ୍ଟରେ ଲେଖିକି ଜଣାଇବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଜଣାନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଏଡ଼ିଟିଂକୁ ନେଇକି। ଯଦି ସେମ୍ କାଟାଗୋରୀରେ ଆପଣ ଅଛନ୍ତି, ସେଇ ଅଲଗା କାଟାଗୋରୀରେ କି ଭିଡ଼ିଓ ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ଅଛି, କେଉଁ କେଉଁ ନୂଆ ଜିନିଷ ବିଷୟରେ ଜାଣିବାର ଅଛି। ଆଉ ଆପଣମାନେ ନିଶ୍ଚିନ୍ତ କହିବେ ଏଇ କମେଣ୍ଟରେ କି ଭିଡ଼ିଓ ଆପଣମାନେ ପୁରା ଦେଖି ସାରିଲେଣି, ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମୂଲ୍ୟବାନ ସମୟ ଯେଉଁ ଦେଲେ, ତ ଆପଣଙ୍କ ସମୟ ୱେଷ୍ଟ ଗଲା, ବେକାର ଗଲା ନା ଆପଣମାନେ କିଛି ଶିଖିବାକୁ ପାଇଲେ, ତା ବି ଲେଖିକି ଆପଣମାନେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍ଟେ କରିଦିଅନ୍ତୁ ଯଦି ଆପଣଙ୍କୁ ଭିଡ଼ିଓସ୍ ଭଲ ଲାଗୁଛି, କାରଣ ଆପଣଙ୍କଠୁ ଇନ୍ସପିରେସନ୍ ମିଳିବ କି ଲାଇକ୍ ଆସୁଛି, ରେସ୍ପନ୍ସ ମିଳୁଛି କି ଭାଇ ମାନେ ଲାଇକ୍ କରୁଛନ୍ତି। ତ ଭିଡ଼ିଓ ଦେଖିକି ଲାଇକ୍ ନ କଲେ ଭଲ ଲାଗିବନି, ତ ଲାଇକ୍ କରିବେ ନିଶ୍ଚିନ୍ତ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏବେ କରନ୍ତୁ, ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks for watching this video.